ବଜାର ଗେଟ୍। ଏଠି ସବୁ ଡଲା ଖୋଲା ଡିଜାଇନ ହେଇଛି ସବୁ। ଆମେ ଏବେ ଗଣେଶ ବଜାର। ହଉ ହଉ, ଆମେ ବି ଭିଡ଼ିଓ କରୁଛୁ, ଘରେ ଗଲେ ଦେଖେଇଦେବୁ। ସାଉଣ୍ଡ ଶୁଭୁଛି କି ନାହିଁ ମୁଁ ବି କିଛି ବୁଝିପାରୁନି। ଆଜି ଆମେ ଦି ଜଣ ଦି ଭଉଣୀ ଯାକ ବୁଲୁଛୁ, ସେପଟେ ମାମା ହରିକା ବି ସବୁ ବୁଲୁଛନ୍ତି ସେପଟେ। ଆମେ ଏପଟେ ଗଲାବେଳକୁ ସେମାନେ ଯାଇକି ସେପଟେ ସିଆଡ଼େ ଗଲେଣି, ଆମକୁ ଆଉ ଦେଖିନାହାନ୍ତି। ମୁଁ ଭିଡ଼ିଓ କରିଦେଇଛି, ମୁଁ ଘରକୁ ଗଲେ ତାଙ୍କୁ ଦେଖେଇବି। ପିଲାଟା ବୁଲି ବୁଲି ଧଇଁଆ ହେଇସାରିଲାଣି ପିଲାଟା। ଏଇଠି ଗୋଟେ ରାକ୍ଷସ। ଚାଲ ଏବେ ଆଗକୁ ଯିବା। ଏବେ ଆମେ କୁଆଡ଼େ ମହାବୀର ବଜାର ଚାଲିଲୁଣୁ ସେପଟେ। ତ ଏବେ ଚାଲ ମହାବୀର ବଜାର। ଆମେ ଏବେ ଆସିକି ମହାବୀର ବଜାରରେ ପହଞ୍ଚି ଗଲୁ, ଆଉ ଏଠି ବି କାଫି ଭଲ ସଜ ହେଇଛି।
धिन तड़ाक आजा उड़ के सराट पैरों से बेड़ी जरा खोल, नगाड़ संग ढोल बाजे, ढोल बाजे, धाय धाय धम धम धाय, नगाड़ संग ढोल बाजे, ढोल बाजे, धाय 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 धम धाय। धिन।
ଗେଟ୍ ସେଇଠି, ଆଉ ଏପଟେ ମାଆଙ୍କର ମେଢ଼ ସେପଟେ ଅଛି। ଚାଲନ୍ତୁ ଏବେ ଯିବା, ଦେଖିବା ମାଆଙ୍କ ମେଢ଼ କେମିତି। ଆଉ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ମୁଁ ତ ବହୁତ ଦିନ ପରେ ଭିଡ଼ିଓ ପକାଉଛି, ଦେଖିବା ଆପଣମାନଙ୍କ ରିଆକ୍ସନ୍ କ'ଣ ଅଛି ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିକି। ତ ଚାଲନ୍ତୁ ଯିବା ଏବେ ଦେଖିବା। ଇଏ ପୁରା ଚାନ୍ଦି ମେଢ଼, ମୀନା ବଜାରର ଚାନ୍ଦି ମେଢ଼। ଏଠି ଆମେ ଟିକେ ଟିକେ ଆଗକୁ ପଳେଇବା।
ଚାନ୍ଦି ସ୍ୱର୍ଣ୍ଣ ଅଳଙ୍କାର ଗୋଡ଼େ ଗୋଡ଼େ ଲାଗିଛି, ମୟୂର କିନି ଡିଜାଇନ ହେଇଛି। ଏମିତି ଚାନ୍ଦି ମେଢ଼ କଟକ
ମୁକୁଟ କିନ୍ତୁ ସୁନାର। ତା ରିଆକ୍ସନ୍ ଅଜୀବ ପ୍ରକାର ରିଆକ୍ସନ୍।
Buy one, get one. Get one.
କାଞ୍ଚନ, ହଁ, ଏଇଠୁ କାଞ୍ଚନ ବଜାର ଗେଟ୍ ଷ୍ଟାର୍ଟ।
ଏଇଠି ବାହୁବଲି ମେଢ଼ ହେଇଛି।
ବାହୁବଲି ମେଢ଼ କାଇଁ? ଆରେ ଆରେ ଆରେ, ଏଠି ବାହୁବଲି ଅଛି ରେ, ଚାଲ ଯିବା ଦେଖିବା। ଏଠି ବାହୁବଲି ଶିବଙ୍କୁ ଟେକିକିନା ଧରିଛି। ଆଉ ଇଏ ବି ଚାନ୍ଦି ମେଢ଼। ଆଉ ସମସ୍ତେ ବହୁତ ଲୋକ ଏଠି ସେଲ୍ଫି ଉଠା ଉଠିରେ ଚଲେଇଛନ୍ତି। ଆଜି 3 ନମ୍ବର ଦିନରେ ବି ବହୁତ ଭିଡ଼ ହେଇଗଲାଣି। ଆଉ ସେଠି କ'ଣ ଚାଲିଛି ତ, ହଲିବାକୁ ବାଟ ନାହିଁ ରେ। ଚାଲ ଯିବା। ବ୍ରହ୍ମକୁମାରୀ କ'ଣ ଲେଖା ହେଇଛି ଏଠି। ତ କେତେ ଭିଡ଼ ଆପଣମାନେ ସମସ୍ତେ ଦେଖିପାରୁଥିବେ, ପୁରା ଫୁଲ୍ ଭିଡ଼, ପୁରା ଟାଇଟ୍। ଆମ୍ବୁଲାନ୍ସ। ଆଜି ତ ଆମର ଲକ୍ଷ୍ମୀ ପୂଜା ବୁଲା ଫାଷ୍ଟ ଦିନ, 3 ନମ୍ବର ଦିନ ହେଲାଣି ଯେ, କିନ୍ତୁ ଆଜି ଆମର ଫାଷ୍ଟ ଦିନ। ମୁଁ ଆଜି ଫାଷ୍ଟ ଟାଇମ୍ ବୁଲିଲିଣି। ଏ ପିଲାଟା 3 ଦିନ ହେଲାଣି ବୁଲୁଛି। ତା ଗୋଡ଼ ହାତ ଏତେ କାଟିଲାଣି ଯେ ମୋତେ କହୁଛି, ମୋ ଗୋଡ଼ ଟିକେ ଘଷିଦେ। ମାନେ ମୁଁ ସେ କହିବା କଥା କି ମୁଁ ଏ ରାସ୍ତାରେ ତା ଗୋଡ଼ ହାତ ଘଷିଦେବି। ତା କହୁଛି ଘରେ ଘରକୁ ଆଗ ଚାଲିକି ଯା। ତ ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ଟ୍ରେଲର, ଲକ୍ଷ୍ମୀ ପୂଜା ବୁଲାର ଏଇଟା ହେଉଛି ଟ୍ରେଲର। ପିକ୍ଚର ତ ଏବେ ପୁରା ଫୁଲ୍ ବାକି ଅଛି। ଏତେ ବି ମାନେ ପୁରା ଫୁଲ୍ ସଜ ବି ହେଇନି, ଆହୁରି ସଜ ହେବ ବାକି ଅଛି ବହୁତ ବହୁତ ସାରା ବି। ଫାଙ୍କା ଫାଙ୍କା ଲାଗୁଛି, ସବୁ ପୁରା ଫିଲ୍ଅପ୍ ହେଇଯିବ। ବହୁତ ସାରା ଦୋକାନ ବଜାର ଆହୁରି ବି ବସିବାର ଅଛି ନା। ଆହୁରି ବି ଆମେ ଯିବା, ଆହୁରି ବହୁତ ସାରା ଜାଗା, ଯେମିତିକି ପଲ୍ଲୀଶ୍ରୀ ମେଳା ବାକି ଅଛି, ବହୁତ ସାରା ଜାଗା ବାକି ଅଛି। ତ ମୋ ଭିଡ଼ିଓ ମାନେ ପ୍ଲିଜ୍ ଆପଣମାନେ ସମସ୍ତେ ଦେଖୁଥାନ୍ତୁ। ତ ଦେଖୁଥିବେ ଯଦିକା ସବୁ ଢେଙ୍କାନାଳରେ କେତେ କ'ଣ ଚାଲିଛି, ସବୁ ଜାଣିପାରିବେ କେଉଁ ଜାଗାରେ କ'ଣ କ'ଣ ହେଉଛି। ଆଉ ଦେଖିଲେ ନିହାତି ଗୋଟେ ଥର ତ ଢେଙ୍କାନାଳକୁ ଆସିବାକୁ ଆପଣମାନଙ୍କୁ ଇଚ୍ଛା ହେବ, କାରଣ ଏତେ ସୁନ୍ଦର ସେ ପୂଜା ହେଉଛି। ଏଇଟା ସବୁ ବହୁତ ଫାଙ୍କା ଫାଙ୍କା ଲାଗୁଛି, ଆହୁରି ବି ସଜ ହେବ। ମୁଁ ୟା ପରେ ଯେଉଁ ଭିଡ଼ିଓ ପକେଇବି, ଏ ଯେଉଁ ଗହଳି ଦେଖୁଛନ୍ତି ନା, ଏସବୁ କିଛି ନୁହେଁ, ଏ ଜଷ୍ଟ ଏମିତି। ଆଉ ଆହୁରି ବହୁତ ଗହଳି ହେବାର ବାକି ଅଛି। ଏମିତି ଯେମିତି ପୁରୀରେ ହୁଏ ନା ଜଗନ୍ନାଥଙ୍କର ରଥଯାତ୍ରାରେ, ସେଇପରିକା ହିଁ ହେଇଯିବ। କାରଣ 2 ବର୍ଷ ପରେ ଯେହେତୁ ଲକ୍ଷ୍ମୀ ପୂଜା ହେଇଛି, ତ ସେଥିପାଇଁ ଆହୁରି ବି ଭିଡ଼ ହେବ। 3 ନମ୍ବର ଦିନରେ ବି ଚଳିବ, ଠିକ୍ଠାକ୍ ଅଛି। ଲୋକ ପୁରା ଫିଲ୍ଅପ୍ ହେଇଗଲେଣି, ଲୋକ ଆହୁରି ହେବେ। ଆଉ ଏଠି ଢେଙ୍କାନାଳରେ ବେଷ୍ଟ କଥା ହେଉଛି କି ସବୁତିକ ମାର୍କେଟ ଯେହେତୁ ପୁରା ଲାଇନ୍ ବାଇ ଲାଇନ୍, ତ କେଉଁଠି ଟିକେ ଜାଗା ଫାଙ୍କା ବି ମିଳିବନି। ସବୁ ଜାଗାରେ ସଜ ହେଇଥିବ, ସବୁ ଜାଗାରେ ଗେଟ୍, ତ ବହୁତ ଭଲ ଲାଗେ। ଆଉ କାର୍ତ୍ତିକ ମାସ, କାର୍ତ୍ତିକ ମାସ ଅଣ୍ଡା ଖାଇବୁ, କାର୍ତ୍ତିକ ମାସ ସେ ମାନେ ମୁହଁଟା ଦେଖିବା, ମୁହଁଟା ଦେଖିବା। ଏ ପିଲାଟା ଜମା କିଛି ଖାଉନି, ଆଇଁଷ ଛାଡ଼ି ଦେଇଛି ପୁରା। କାର୍ତ୍ତିକ ମାସରେ ପୁରା ଆଇଁଷ ଛାଡ଼ି ଦେଇଛି। ଏଇନୁ ଚିଲି ଚିକେନ୍ ଧରେଇ ଦେଲେ, ହଁ, ଏ ଚିଲି ଚିକେନ୍ ଧରେଇ ଦେଲେ କାର୍ତ୍ତିକ ମାସ ତାର ସରିଯିବ।
ଏପଟେ ଆନନ୍ଦ ବଜାରର ପେଣ୍ଡାଲଟା ଆସିଗଲାଣି। ଏଇଗୁଡ଼ା ଏବେ ସଜ ହଉଛି, ଏଠି ସବୁ ମେଲୋଡ଼ି ଫେଲୋଡ଼ି ସବୁ ହବ, ସେଠି ସବୁ ସଜ ଚାଲିଛି।
ଆହୁରି ବୁଲିବାକୁ 2 ତିନି ଜାଗା ପୁରା।
ଇଏ ଆନନ୍ଦ ବଜାରର ପେଣ୍ଡାଲ ଦେଖି। ଏଠି ଲକ୍ଷ୍ମୀ ମାଙ୍କର ଅଛି। ମୁଁ ତ କହୁଥିଲି ଆହୁରି ଆଗକୁ ଯିବା ଲାଗି, ଆହୁରି ବି ବହୁତ ସାରା ଅଛି, କିନ୍ତୁ ଏ ପିଲାଟା ମାନେ 3 ଦିନ ବୁଲି ବୁଲି ଧଇଁଆ ହେଇଗଲାଣି। ଆହୁରି କେତେ ସାରା ଦିନ ଅଛି ବୁଲିବା ଲାଗି।
ଡେଲି ବୁଲିବି।
ଡେଲି ବୁଲିବ ହେଇଥିଲା କହୁଛି, ଚାଲେ ଏଇଠୁ ପଳେଇବା। ଟ୍ରେଲର ବାସ୍ ଏତିକି। ଆନନ୍ଦ ବଜାରର ମେଢ଼ ଦେଖିକି ଆମେ ଯିବା। ତ ଏଇ ମେଢ଼ଟା ଦେଖି ସାରିଲା ପରେ ସରିଲା। ଆଉ ତାପରେ ମୋ ଭିଡ଼ିଓ ଯେଉଁଟା ଆସିବ, ସେଥିରେ ବହୁତ ବୋବାଲ ବୋବାଲ ଭିଡ଼ିଓ ହିଁ ଆସିବ। ଆଉ 11 ଦିନ ଲକ୍ଷ୍ମୀ ପୂଜା କ'ଣ ମୁଁ ଏମିତି ଛାଡ଼ିଦେବି ଗୋଟିଏ ସାମାନ୍ୟ ଟ୍ରେଲରରେ? ଏମିତି ତ ହେବନି, ତ ଘୋଘା ହେବ। ତ ପ୍ଲିଜ୍ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏବେ ଯିବା ଆନନ୍ଦ ବଜାର ମେଢ଼ ଦେଖିବା। ଏଠି ଫାଇନାଲି ଆନନ୍ଦ ବଜାରରେ ଆମକୁ ଲକ୍ଷ୍ମୀ ମାଙ୍କର ଭୋଗ ମିଳିଲା। ଚାଲ ଖାଇଦେବା। ଜୟ ମା ଲକ୍ଷ୍ମୀ। ଇଏ ହେଲା ଆନନ୍ଦ ବଜାରରେ ଲକ୍ଷ୍ମୀ ମାଙ୍କ ମେଢ଼। ଗୋଟେ ମିନିଟ୍, ଏଟା ଏତେ ଦେଖାଯାଉଥିବ କି ନା ଦେଖାଯାଉଥିବ, କିନ୍ତୁ ଲକ୍ଷ୍ମୀ ମା ଏଠି ସ୍ମାଇଲ୍ କରୁଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ଆପଣମାନେ ତ ଦେଖିପାରୁଥିବେ, ଆଗକୁ ଆହୁରି ବହୁତ ଜାଗା ଅଛି ବୁଲିବା ପାଇଁ, କିନ୍ତୁ ଯେହେତୁ ମୋ ଭଉଣୀ କିଏ କାଟିଲାଣି, ତ ଆମେ ଏବେ ଘରକୁ ଯିବୁ ବାପସ।